ଭୁବନେଶ୍ୱର ଶଙ୍ଖ ଭବନରେ ମିଶ୍ରଣ ପର୍ବ। ଆଜି ସତ୍ୟବାଦୀରୁ 20ଟି ସରପଞ୍ଚ ଏବଂ କଣାସରୁ 12ଟି ସରପଞ୍ଚ ବିଜେଡିରେ ମିଶିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟବାଦୀ ଏବଂ ବ୍ରହ୍ମଗିରିରୁ ବିଜେପି କର୍ମୀ 100 ଏବଂ କଂଗ୍ରେସ କର୍ମୀ 100 ବିଜେଡି ଦଳରେ ମିଶିଲେ। ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ଏବଂ ବ୍ରହ୍ମଗିରିରୁ ଜିତିବେ ଉମା ସାମନ୍ତରାୟ। ବିଜେଡି ମିଶ୍ରଣ ପର୍ବରେ ସୂଚନା ଦେଲେ ପୁରୀ ବିଜେଡି ସଭାପତି। ପୁରୀର ଲୋକସଭା ଏବଂ ସମସ୍ତ ବିଧାନସଭା ଆସନ ଜିତିବ ବିଜେଡି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଭାଇ, ଆଜି ଯେଉଁ ମିଶ୍ରଣ ପର୍ବ ହେଲା, ତାର ମହଲ ବହୁତ ସୁନ୍ଦର ଭାବେ ଦେଖାଯାଉଥିଲା। ବହୁତ ଲୋକ ଆଜି ଆପଣଙ୍କର ମିଶ୍ରଣ ପର୍ବରେ ଯୋଗଦାନ କରିଛନ୍ତି। ତାପରେ କ'ଣ କରିବେ, କେମିତି ଲୋକମାନେ କାହିଁ ଆକୃଷ୍ଟ ହେଲେ?
ବ୍ଲକକୁ କେତେ ଲୋକ ମିଶିଛନ୍ତି କହିଦେବେ?
ଆମର ହେଉଛି ସତ୍ୟବାଦୀ ବ୍ଲକ ରାୟଖଣ୍ଡି ଗ୍ରାମ ପଞ୍ଚାୟତ ସୁଆଣ୍ଡ, ଆପଣ ଜାଣିଥିବେ, ସୁଆଣ୍ଡ ଗ୍ରାମ ପାଖରେ ଆମ ପଞ୍ଚାୟତ। ବର୍ତ୍ତମାନ ପାଇଁ ଆମେ ବିଜୁ ଜନତା ଦଳ ଆଜି ନୁହେଁ କି କାଲି ନୁହେଁ, 2004 ମସିହାରୁ ବିଜୁ ଜନତା ଦଳ ରହିଛୁ। ଶଙ୍କର ପଣ୍ଡା ଯେତେବେଳେ ଶଙ୍କର ଟିକେଟ୍ ପାଇଥିଲେ 2004 ମସିହାରେ, ଆମ ତାଙ୍କର ବିଜୁ ଜନତା ଦଳର ସଭାପତି ସେ ମଧ୍ୟ ଥିଲେ। ଆମେ ସେଇଦିନ ଦଳରେ ଥିଲୁ। କିନ୍ତୁ ଆମର ମଝିରେ କିଛି ବ୍ୟାଘାତ ଯୋଗୁଁ ଆମେ ବିଜୁ ଜନତା ଦଳର କର୍ମକର୍ତ୍ତା ଭାବରେ ନଥିଲୁ। ଆମେ ପଦ୍ମଫୁଲରେ ସମସ୍ତେ ମିଶି ଯାଇଥିଲୁ। ବିଶେଷ କରିକି ଆମ କେଉଁଠି ସାରା ପୁରୀ ଜିଲ୍ଲା ଭିତରେ କେଉଁ ଜୋନ୍ରେ ଜିଲ୍ଲା ପରିଷଦ ଜିତି ନଥିଲା ବେଳେ ଆମ ସତ୍ୟବାଦୀରେ ଆମ 33 ନମ୍ବର ଜୋନ୍ ବିଜେପିର ଜିତିଥିଲା ଆମର ଜିଲ୍ଲା ପରିଷଦ। ଆମ ଗାଁରେ ସରପଞ୍ଚ, ଆମ ୱାର୍ଡ଼ ମେମ୍ବର, ଆମ ନାୟବ ସରପଞ୍ଚ, ଆମ ଜୋନ୍ର ସବୁ ପ୍ରାୟତଃ ବିଜେପି ସରପଞ୍ଚ ଜିତିଛନ୍ତି ଆଉ ଭଲ ପ୍ରଦର୍ଶନ ମଧ୍ୟ ବିଜେପି କରିଥିଲା। କିନ୍ତୁ ସଞ୍ଜୟ ବାବୁଙ୍କ ନେତୃତ୍ୱରେ ଆମର ଯେଉଁ ବ୍ଲକ ଚେୟାରମ୍ୟାନ୍ ପ୍ରେମାନନ୍ଦ ବେହେରା, ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ପ୍ରେମାନନ୍ଦ ଭାଇଙ୍କ ନେତୃତ୍ୱରେ ଆମର ବର୍ତ୍ତମାନ ସବୁ ଲୋକମାନେ ଏକାଠି ହେଇକିରି ବର୍ତ୍ତମାନ ଆଜି ବହୁତ ଲୋକ ସତ୍ୟବାଦୀରୁ ଆସିଛନ୍ତି। ତାଙ୍କ ନେତୃତ୍ୱରେ ଆମ ଜୋନ୍ର ବହୁତ ଲୋକ ଆସିଛନ୍ତି, ସତ୍ୟବାଦୀରୁ ବହୁତ ଲୋକ ଆସିଛନ୍ତି। ଆଉ ତାଙ୍କ ସଞ୍ଜୟ ଭାଇଙ୍କ ନେତୃତ୍ୱରେ ଆମେ ଆଗକୁ ଆଗେଇବୁ, ଏହା ହେଉଛି କଥା।
ସେଠି ଭଲ କି ପରିଚୟଟା ଦେଇଦିଅନ୍ତୁ।
ଆମର ହେଉଛି, ମୋ ନାଁ ହେଉଛି ନୀଲୁ ମିଶ୍ର, ଡାକ ନାଁ ରାଜକୁମାର। ମୁଁ ସତ୍ୟବାଦୀର ଜଣେ ବ୍ୟବସାୟୀ। ପୁରୀରେ ମୋର ତ ଘର, ଗାଁରେ ନିଜ ଘର। ସତ୍ୟବାଦୀ ଭୋଟ ବି ସତ୍ୟବାଦୀ।
ପୁଣି 2024 ନିର୍ବାଚନରେ ଛଅ ଥର ପାଇଁ ନବୀନ ପଟ୍ଟନାୟକ ହେବେ କି ମୁଖ୍ୟମନ୍ତ୍ରୀ? ଆପଣ ଆଶାୟୀ ଅଛନ୍ତି, ହେବେ ନା ନାଇଁ ଆଶା କରୁଛନ୍ତି? ମୁଖ୍ୟମନ୍ତ୍ରୀ ଛଅ ଥର ପାଇଁ ହେବେ ଯେଉଁ ନବୀନ ପଟ୍ଟନାୟକ?
ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଜିତୁଛନ୍ତି, ଏଥର ବି ଜିତିବେ, କିଛି ଅସୁବିଧା ନାହିଁ।
ଠିକ ଅଛି।